ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି, ଯାହାକି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହୋଇଥିଲା, ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପକୁ ଯିବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଥିଲି କି ଏଇ ଲଘୁଚାପଟି ନିଶ୍ଚିତ ମାତ୍ରାରେ ଅବପାତକୁ ଯିବ। ଅବପାତକୁ ଯିବାର ମାନେ ହେଲା ଆମ ଓଡ଼ିଶାରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ଜାରି ରହିବ। ସ୍ପେଶିଆଲି ପୁଣି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଲା, ଅଧିକ ଘନୀଭୂତ ହେଇକି ଯେଉଁ ଅବପାତକୁ ଗଲା, ଏହାର ଫଳସ୍ୱରୂପ ଆପଣମାନେ ମଧ୍ୟ ଏକ ଖୁସିର ଖବର ପାଇସାରିଥିବେ ସାରା ଓଡ଼ିଶାବାସୀ କି ଏବର୍ଷ ମନସୁନ୍ ପାଖାପାଖି 15 ଦିନ ଆଗରୁ ଏଣ୍ଟର କରିଛି ଆମ ଓଡ଼ିଶାକୁ। ତାମାନେ ଏବର୍ଷ 2 ସପ୍ତାହ ପୂର୍ବରୁ ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁ ସାରିଛି, ଅଲରେଡ଼ି ଛୁଇଁ ସାରିଛି। ରଜ ସମୟରେ ମୌସୁମୀ ଆମ ଓଡ଼ିଶା ଛୁଏଁ, କିନ୍ତୁ ଏଥର ରଜ କ'ଣ, ଜୁନ୍ ମାସ ପୂର୍ବରୁ ଆମ ଓଡ଼ିଶାରେ ଏଥର ମୌସୁମୀ ଏଣ୍ଟର କରିସାରିଛି, ଯେଉଁଥିପାଇଁ କି ଏବେ ଏବେ ଆପଣମାନେ ରଜ ପାଗ ଭଳିଆ ପାଗ କରିଛି ଆପଣମାନେ ଦେଖିବା ପାଇଁ ପାଉଥିବେ। ସବୁଠୁ ବଡ଼ କଥା କି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ପ୍ରଭାବରେ, ତା ସହିତ ଲଘୁଚାପଟି ଘନୀଭୂତ ହୋଇକି ଯେହେତୁ ଅବପାତକୁ ଯାଉଛି, ଏହାର ଫଳସ୍ୱରୂପ ଭୀଷଣ ବର୍ଷା ଢାଳିବ। ଉପକୂଳ ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ପାଖରୁ ନେଇକି ଉତ୍ତର ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ତା ମାନେ ଧରି ନିଅନ୍ତୁ ଆଉ ପ୍ରାକ୍ ମୌସୁମୀ ବର୍ଷା ଏହାକୁ କୁହାଯିବ ନାହିଁ, ଏହାକୁ ମୌସୁମୀ ବର୍ଷା ବୋଲି କୁହାଯିବ। ତ ମୌସୁମୀ ବର୍ଷା, ଲଘୁଚାପ ଅବପାତ ଜନିତ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ସହିତ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ମାତ୍ରା ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ବେଗରେ ରହିବ, ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ମୌସୁମୀ ବର୍ଷା ହେଉ କିମ୍ବା ଲଘୁଚାପ ଅବପାତ ଜନିତ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ 3ରୁ 4 ଦିନ ଯାଏଁ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ବର୍ଷା ପଡ଼ୁଛି ଗତ 3 ଦିନ ହେଲା। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ୁଛି। ସାରା ଦିନ ପାଗ ମେଘୁଆ ରହୁଛି, ମଝିରେ ମଝିରେ ଝିପିଝିପି ବର୍ଷା ରହୁଛି। କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସୁଛି, ପ୍ରବଳ ବର୍ଷା ମଧ୍ୟ ଛେଚୁଛି, ଯେମିତି ମୌସୁମୀ ବର୍ଷା ପଡ଼େ। ତା ସହିତ ମଝିରେ ମଝିରେ ଝିପିଝିପି ବର୍ଷା ମଧ୍ୟ ପଡ଼ୁଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ଧୀମା ଧୀମା ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହୁଛି। କାରଣ କ'ଣ ନା ଏଇଆ କାରଣ କି ମୌସୁମୀ ଆମ ଓଡ଼ିଶାକୁ ଅଲରେଡ଼ି ଏଣ୍ଟର କରିସାରିଛି। 15 ଦିନ ଆଗରୁ ଓଡ଼ିଶା ଏଣ୍ଟର କରିସାରିଛି। 8 ଦିନ ପୂର୍ବରୁ କେରଳ ଛୁଇଁଥିଲା, 15 ଦିନ ପୂର୍ବରୁ ଓଡ଼ିଶା ଛୁଇଁଗଲା। ଏଇଥିପାଇଁ କି ସି ସର୍ଫେସ୍ରେ ସମ୍ପୂର୍ଣ୍ଣ ମାତ୍ରାରେ ଫେଭରେବଲ୍ କଣ୍ଡିସନ୍ ଥିଲା ଆପଣଙ୍କର ମୌସୁମୀ ବାୟୁ ଆମ ଓଡ଼ିଶାକୁ ଏଣ୍ଟର କରିବା ପାଇଁ। ତା ସହିତ ପ୍ରାକ୍ ମୌସୁମୀ ଜନିତ ବର୍ଷା ରହିଲା, ଆଉ ନିମ୍ନଚାପ ଜନିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ରହିଲା। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ସିଷ୍ଟମଟି ଅଧିକ ଘନୀଭୂତ ହେଲା ଯେଉଁ ବଙ୍ଗୋପସାଗରରେ, ଯାହାକି ପଶ୍ଚିମ କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଏ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଅବପାତ କ'ଣ, ଆଉ ଯଦି ଗୋଟେ ଷ୍ଟେଜ୍ ଉପରକୁ ଯାଇଥାନ୍ତା ତାହେଲେ ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ଆସିଥାନ୍ତା, ନହେଲେ ଯଦି ଦୁଇଟି ଷ୍ଟେଜ୍ ଉପରକୁ ଯାଇଥାନ୍ତା ତାହେଲେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇଥାନ୍ତା। କିନ୍ତୁ ଯେହେତୁ ମୌସୁମୀ 8 ଦିନ ପୂର୍ବରୁ କେରଳ ଛୁଇଁଲା, ପରେ ପରେ ଓଡ଼ିଶା ମଧ୍ୟକୁ ସମ୍ପୂର୍ଣ୍ଣ ମାତ୍ରାରେ ଅଗ୍ରସର ହେଲା, ସାରା ବଙ୍ଗୋପସାଗର ମୌସୁମୀ ବାୟୁର ଭର୍ତ୍ତି ହୋଇଗଲା, ଯେଉଁଥିପାଇଁ କି ୱିଣ୍ଡ ସିୟର ବାୟୁ ଚଳନ ପ୍ରଭାବିତ ହେଲା, ତା ସହିତ ସି ସର୍ଫେସ୍ ଟେମ୍ପରେଚର ମଧ୍ୟ ଡାଉନଫଲ୍ ହେଲା, ଯାହାର ଫଳସ୍ୱରୂପ ଆଉ ବାତ୍ୟାର ସମ୍ଭାବନା ରହିଲା ନାହିଁ। ବାତ୍ୟା ବିପଦ ତ ଆମ ଓଡ଼ିଶା ଉପରେ ଆଉ ଜମାରୁ ନାହିଁ, କିନ୍ତୁ ଏ ଲଘୁଚାପଟି ଅବପାତ ପର୍ଯ୍ୟନ୍ତ ଗଲା। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଲୋୟର ଏଣ୍ଡ ଡିପ୍ରେସନକୁ ଯାଇପାରେ, ତ ସେମିତି ଏକ ଦୁର୍ବଳ ଅବପାତରେ ତାହା ପରିଗଣିତ ହେଉଛି। ଆସନ୍ତା 4 ଦିନ ଯାଏଁ ଆମ ଓଡ଼ିଶାର ଏହି ଅବପାତ ଯୋଗୁଁ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆଚ୍ଛା, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ। ଆଉ ସବୁଠୁ ବଡ଼ କଥା କି ଯଦି ବର୍ଷା ଏମିତି ଜାରି ରହିଲା ଆଗାମୀ 4-5 ଦିନ ପର୍ଯ୍ୟନ୍ତ, ତାହେଲେ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଡ୍ରେନେଜ୍ ମାନଙ୍କରେ ପାଣି ଜମିପାରେ, ତା ସହିତ ଅଣ୍ଡରପାସ୍ ମାନଙ୍କରେ ପାଣି ଜମିପାରେ, ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଜମିପାରେ, ଯେଉଁଥିପାଇଁ କି ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଆପଣଙ୍କର ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ତା ସହିତ ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଅଣ୍ଡରପାସ୍ ମାନଙ୍କରେ ହେଉ, ଡ୍ରେନେଜ୍ ମାନଙ୍କରେ ହେଉ, ରାସ୍ତା ଉପରେ ଯେମିତି ପାଣି ନ ଜମେ, ୱାଟର ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆଉ ସବୁଠୁ ବଡ଼ କଥା କି ବର୍ଷା ଯଦି ଏମିତି ଲଗାଣ ବର୍ଷା ଲାଗିକି ରହିଲା, ତାହେଲେ କିଛି କିଛି ନଦୀମାନଙ୍କରେ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରକୁ ମଧ୍ୟ ଆସିପାରେ, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ସବୁଯାକ ଜଳଭଣ୍ଡାର କେନ୍ଦ୍ରଗୁଡ଼ିକର ଯେଉଁ ଚିଫ୍ ଇଞ୍ଜିନିୟର ଅଛନ୍ତି, ସମସ୍ତଙ୍କ ଛୁଟି ମଧ୍ୟ।
ବାତିଲ କରିଦିଆଯାଇଛି, କାରଣ ଆବଶ୍ୟକ ପଡ଼ିଲେ ଜଳଭଣ୍ଡାରରୁ ଜଳ ମଧ୍ୟ ନିଷ୍କାସନ କରାଯାଇପାରେ। ହଦଗଡ଼ ହେଉ କିମ୍ବା ଆପଣଙ୍କର ହୀରାକୁଦ ହେଉ, ଏସବୁ ଡ୍ୟାମ୍ ଗୁଡ଼ିକର ଜଳ ନିଷ୍କାସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ। ଆଉ ସବୁଠୁ ବଡ଼ କଥା କି ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଦେଖନ୍ତୁ, ଆଜି ପାଇଁ ପାଖାପାଖି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବାକି ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଫୁଲବାଣୀ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ରହିବ। ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼ରେ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ବର୍ଷା ପଡ଼ିବ। ତ ଆପଣ ଜାଣିକି ରଖନ୍ତୁ, ଏମିତି ବର୍ଷା ଆଗାମୀ 4 ଦିନ ଯାଏଁ ଲାଗିକି ରହିବ। କିନ୍ତୁ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, କୋରାପୁଟ, ତା ସହିତ ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଟିକେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ମଝିରେ ମଝିରେ ଝଟକା ପବନ ଆପଣଙ୍କର ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିପାରେ। କାରଣ ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ସୁଦୃଶ ଲଘୁଚାପରେ ଅଛି, ଆଉ କିଛି ଘଣ୍ଟା ମଧ୍ୟରେ ତାହା ଅବପାତକୁ ଯିବ। ଅବପାତକୁ ଗଲା ପରେ ତାହା ଉତ୍ତର ଉପକୂଳ ଓଡ଼ିଶା ଦେଇକି ଆପଣଙ୍କର ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଯାଇପାରେ। ସେଥିପାଇଁ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏସବୁ ଜିଲ୍ଲାମାନଙ୍କରେ ଆଉ ଉପକୂଳ ଓଡ଼ିଶା ଏସବୁ ଜିଲ୍ଲାମାନଙ୍କରେ, ସ୍ପେଶାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଏଇ ଯେଉଁ ବର୍ଷା ଆଗାମୀ 4ରୁ 5 ଦିନ ଧରି ନିଅନ୍ତୁ, ପାଖାପାଖି ଆପଣଙ୍କର ଜୁନ୍ ମାସ 1 ତାରିଖ, 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ। ଆଉ ସବୁଠୁ ବଡ଼ କଥା କି ପରେ ପରେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହୁଛି ବଙ୍ଗୋପସାଗରରେ। ତ ଧରି ନିଅନ୍ତୁ ପୁରା ରଜ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କୃଷି କାର୍ଯ୍ୟ ପାଇଁ ଏଥର ସହାୟକ ହେବ, କାରଣ ମୌସୁମୀ ଯେହେତୁ ଶୀଘ୍ର ଆମ ଓଡ଼ିଶାକୁ ଏଣ୍ଟର କରିଛି, ମୌସୁମୀ ପ୍ରଭାବରେ ପ୍ରବଳ ମାତ୍ରାରେ ବର୍ଷା ପଡ଼ିବ, ଚାଷବାସ କାମ ସୁରୁଖୁରୁରେ ଆରମ୍ଭ ହୋଇପାରିବ। ଆଉ ପ୍ରତିବର୍ଷ ପାଖାପାଖି ଆପଣମାନେ ଦେଖନ୍ତି, ରଜ ସମୟରେ ବର୍ଷା ସେତେ ମାତ୍ରାରେ ହୁଏ ନାହିଁ ଜୁନ୍ ଜୁଲାଇ ମାସରେ, ଯେଉଁଥିପାଇଁ କି ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଏଥର ଯେହେତୁ ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ପଡ଼ିବ, 107% ବର୍ଷା ରେକର୍ଡ଼ କରାଯିବ ଆଇଏମ୍ଡି କହୁଛି, ତ ସେଥିପାଇଁ କୃଷକ ଭାଇମାନଙ୍କ ପାଇଁ ଖୁସିର କଥା କି ଏ ବର୍ଷ କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ବାୟୁମଣ୍ଡଳର ଉତ୍ତାପ ମଧ୍ୟ କମିସାରିଛି, ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ହେଉଛି, ପାଗ ମେଘୁଆ କରିଛି ନା ଝିପିଝିପି ବର୍ଷା ହେଉଛି ନା ପ୍ରବଳ ବର୍ଷା ହେଉଛି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।